ହଁ, ନିଶ୍ଚିତ ଭାବରେ ଗଣତନ୍ତ୍ରରେ ସବୁବେଳେ ଜନତାଙ୍କର ମତକୁ ଗ୍ରହଣ କରିବା ହେଉଛି ଆମର ଉଚିତ, କାରଣ ସବୁବେଳେ ସାଧାରଣ ଜନତା ଯେତେବେଳେ ଯେଉଁ ରାୟ ଦେଇଥାନ୍ତି, ଆମେ ତାକୁ ଗ୍ରହଣ କରିବା ଏବଂ ଜନତାଙ୍କ ପାଇଁ କାମ କରିବା, ଏ ହେଉଛି ଆମର ବିଧି, ଗଣତନ୍ତ୍ରର ବ୍ୟବସ୍ଥା। ଆଜି ନୂଆ ବିଧାନସଭାର ପ୍ରଥମ ଦିନରେ ଶପଥ ନେଇସାରିଲା ପରେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶା ଭରସା ପୂରଣ କରିବା ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ।
ପରାଜୟର କ'ଣ କାରଣ?
ଆପଣ ସୁପ୍ରିମୋ ବୋଧେ ଆପଣଙ୍କ ସହିତ ଭେଟିଲେ, ଭେଟଘାଟ ହେଲା, କ'ଣ ଆଲୋଚନା କଲେ? ବିରୋଧୀ ଦଳରେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି।
ସୁପ୍ରିମୋ ସବୁବେଳେ ପରାମର୍ଶ ଦେଇଛନ୍ତି ଯେ ଯେଉଁ ଜନସାଧାରଣ ତୁମକୁ ଆଶୀର୍ବାଦ ଦେଇକି ବିଧାନସଭାକୁ ପଠାଇଛନ୍ତି, ତାଙ୍କ ସହିତ ଯୋଡ଼ି ହୋଇକି ରୁହ, ତାଙ୍କର ସେବା ଆହୁରି ପ୍ରଭାବୀ ଢଙ୍ଗରେ କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ସଂଗ୍ରାମ ଜାରି ରଖ।
ବହୁ ଭୋଟରେ ଜିତିବେ ବୋଲି, କାହିଁକି ପରାଜୟ ହେଲା? ପରାଜୟର କାରଣ କ'ଣ, ତାର କିଛି ମାନସ ମନ୍ଥନ କରାଗଲା?
ପାର୍ଟିରେ ସମୀକ୍ଷା ବୈଠକ ପରେ ଆପଣମାନଙ୍କୁ ଜଣାଇ ଦିଆଯିବ କାରଣଟା କ'ଣ।
ଆଜ୍ଞା, 24 ବର୍ଷ ଭିତରେ ଏଭଳି ମାନେ ସେବା କମ୍ କାହିଁ, ମାନେ କ'ଣ ପଡ଼ିଲା ଯାହାଫଳରେ ମୁଖ୍ୟମନ୍ତ୍ରୀ ବି ଶେଷରେ ହାରିଲେ?
ସମୀକ୍ଷା ପରେ ଆପଣମାନଙ୍କୁ ସେ ବାବଦରେ
ନାଇଁ, ଆଉ ଗୋଟେ କଥା ଅଛି, ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଯୋଉ ବର୍ତ୍ତମାନ ପରାଜୟ କରି କୁହାଯାଉଛି, ସେ ବାବଦରେ କ'ଣ କହିବେ?
ବିଜେଡି ଆଜ୍ଞା କେତେ ଦୂର ପ୍ରସ୍ତୁତ ହେଉଛି ବିରୋଧୀ ଦଳର ଭୂମିକା ତୁଲାଇବାକୁ ଯେହେତୁ ବିଧାନସଭା?
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ସବୁବେଳେ ପ୍ରସ୍ତୁତ ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ତାର କାର୍ଯ୍ୟକ୍ରମକୁ ଜାରି ରଖିଛି ଏବଂ ଜଣେ ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ, କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।